ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକ ତଥା ପଞ୍ଚାୟତଠାରେ ଧୀରେ ଧୀରେ ଛନ୍ଦି ହେବାରେ ଲାଗିଥିବା ବେଳେ ସେପରି ରାୟଗଡ଼ା ଜିଲ୍ଲା ସୀମାନ୍ତ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ନାଲବାଡ଼ି ଅଗ୍ନିମାଙ୍ଗା ମନ୍ଦିର ବେଢ଼ାରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକ ବନ୍ଧୁଗାଁ ବ୍ଲକର କାର୍ଯ୍ୟକର୍ତ୍ତା ଭାବରେ ପଦପଦବୀ ଚୟନ କରାଯାଇଥିଲା। ଏହି ବୈଠକ ସଭାରେ ସଭ୍ୟ ମନୋଜ ସାହୁ ପରିଚାଳନା କରୁଥିବା ବେଳେ ସମସ୍ତ ପରିସ୍ଥିତିରେ ସଭାପତି ଭାବରେ ଲକ୍ଷ୍ମୀକାନ୍ତ ମାଝୀ, ଉପସଭାପତି ସନ୍ତୋଷ ନାଗ, ସହ ସମ୍ପାଦକ ମକରଧ୍ୱଜ, କୋଷାଧ୍ୟକ୍ଷ ପ୍ରିୟରଞ୍ଜନ ରାୟ, ପରିଚାଳନା ସମ୍ପାଦକ କେ ସୁରେଶ, ଉପଦେଷ୍ଟା ରଜନୀକାନ୍ତ ସାଇରାଜୁ, ନୀଳକଣ୍ଠ ପରିଡ଼ାଙ୍କୁ ସମସ୍ତ ସଭ୍ୟ ଚୟନ କରିଥିଲେ। ରମେଶ ଚନ୍ଦ୍ର ବାରିକ ସଭାଟିକୁ ସମାପ୍ତ କରିଥିଲେ। 150 ଜଣ ସଭ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଏହି ସଭାର ମୁଖ୍ୟ ବିଷୟ ହେଲା ବ୍ଲକର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏକା କରି ଜିଲ୍ଲାର ରାଜ୍ୟସ୍ତରୀୟ ମହାସଂଘ ମିଶି ଆଗକୁ ସମାପ୍ତ କାମ କରିବେ ପାଇଁ କହି।
ପଟ୍ଟନାୟକ, ଆଇନଜୀବୀ। ଡ୍ରାଇଭର ନଥିଲେ ପ୍ରଧାନମନ୍ତ୍ରୀ ମଧ୍ୟ ଘୁଞ୍ଚି ପାରିବେ ନାହିଁ। ଡ୍ରାଇଭର ନଥିଲେ ଭାରତର ବିକାଶ ମଧ୍ୟ ହୋଇପାରିବ ନାହିଁ। ଦୀର୍ଘ ଦିନ ଧରି ଏଇ ଡ୍ରାଇଭର ଭାଇମାନେ ଏ ଦେଶର ବିକାଶ ପାଇଁ ବହୁତ କିଛି ତାଙ୍କର ଅବଦାନ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସରକାରଙ୍କ ତରଫରୁ କୌଣସି ପ୍ରକାର ପ୍ରୋତ୍ସାହନ ନଥିବାରୁ, ସେମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ନଥିବାରୁ ସେମାନେ ସେମାନଙ୍କର ପରିବାର, ତାଙ୍କର ଜୀବନ ସବୁବେଳେ ବିପଜ୍ଜନକ ଅବସ୍ଥାରେ ରହୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବନ୍ଧୁଆ ଶାଖାରୁ ସନ୍ତୋଷ ନାଥ ଆଉ ମୁଁ ଉପସଭାପତିରେ ମୁଁ କାର୍ଯ୍ୟରତ। ଦେଖନ୍ତୁ, ଆମ ଡ୍ରାଇଭର ସମାଜ ଗୋଟେ, ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଏମିତି ପ୍ଲାଟଫର୍ମ ତିଆରି ହେଇଛି ଏବଂ ପଞ୍ଚୁପାଣ୍ଡବ ଭାଇମାନେ ଆମକୁ ଯେଉଁ ପ୍ଲାଟଫର୍ମଟା ବନେଇ ରଖିଛନ୍ତି, ଆଉ ପ୍ରତି ଜିଲ୍ଲାରେ, ପ୍ରତି ରାଜ୍ୟରେ ଗଲେ ବି ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଆଗେଇ ରହିଛି ଏବଂ ରାତି ଦିନରେ ଆମ ଓଡ଼ିଶା ଡ୍ରାଇଭର ସଂଘ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ଦେଇ ଆସିଛି, ଆଗାମୀ ଦିନରେ ବି ଦେଇକି ଆସିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ମୁଁ ମନୋଜ କୁମାର ସାହୁ, ଓଡ଼ିଶା ଡ୍ରାଇଭର ମହାସଂଘ ବନ୍ଧୁଗାଁ ବ୍ଲକରେ କାର୍ଯ୍ୟ କରି ଆସୁଛି। ଭାଇ, ଆମର ଯେଉଁ ବନ୍ଧୁଗାଁ ଡ୍ରାଇଭର ମହାସଂଘ ତରଫରୁ ଯେଉଁ ବୈଠକଟା ନିଆଯାଇଥିଲା ଭାଇ, ଦୀର୍ଘ ଦିନ ହେଲା ଆମର ବନ୍ଧୁଗାଁ ବ୍ଲକରେ କମିଟି ଚୟନ ହେଇନଥିଲା। ସେ କମିଟି ଚୟନ କରିବା ଉଦ୍ଦେଶ୍ୟରେ ଆମର ଜେନେରାଲ ବୋର୍ଡ଼ ମିଟିଂ ଗୋଟେ ଡକାଯାଇଥିଲା। କିଛିଟା ଗୋଟେ ମେମ୍ବର ଆସିଥିଲେ, ବହୁତ କିଛି ଆସିଥିଲେ। ସେଥିରେ ଆମର କମିଟି ବଛା ହେଲା ଭାଇ। ଫାଷ୍ଟ ଆମର କମିଟି।
ଲକ୍ଷ୍ମୀକାନ୍ତ ମାଝୀ, ବନ୍ଧୁଗାଁ ବ୍ଲକ। ମୋର ଯେଉଁ ଡ୍ରାଇଭର ମହାସଂଘର ଆମ ଯେଉଁ ଇଏ ହେଲା, ଆଗକୁ ବଢ଼େଇବା ପାଇଁ ଆମେ ଟିକେ ଚେଷ୍ଟା ଚଲେଇଛୁ। ପଛରେ ଅଛୁ, 14ଟା ବ୍ଲକର 13ଟା ବ୍ଲକ ପଛରେ ଅଛି। ପଞ୍ଚାୟତ ଧରିକି ଆମେ ବ୍ଲକକୁ ଆଗକୁ ନେବା ପାଇଁ ଚାହୁଁଛୁ। ଭୁଲ ଭଟକା ହେଇଯାଉଛି, ଲାଇସେନ୍ସ ନାହିଁ କି କେଉଁଠି ମଦ ପାଣି ଯିଏ ପିଉଛନ୍ତି ତାକୁ ଟିକେ ମୁଁ କହୁଛି, ଯେଉଁ ନିଶା ଦ୍ରବ୍ୟ କରିକି ଡ୍ରାଇଭର ସେବନ କରୁଛନ୍ତି ଆଉ ଯେଉଁ ଲାଇସେନ୍ସ ପତ୍ର ନାହିଁ, ସେ ଲାଇସେନ୍ସ ଯଥାଶୀଘ୍ର କରିକି ସେ ଡ୍ରାଇଭିଂ କରୁ।
ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।